ଆମେ ଆସିକି ପହଞ୍ଚିଛୁ ଦୀପ୍ତି ପ୍ରଜ୍ଞାଙ୍କ ଦାସଙ୍କ ଘରେ ଏବଂ ସେ ଓଡ଼ିଆ ବିଭାଗର ଫକୀରମୋହନ ୟୁନିଭର୍ସିଟିରେ ଓଡ଼ିଆ ବିଭାଗରୁ ସର୍ବଶ୍ରେଷ୍ଠ ମାର୍କ ରଖି ଟପର ହୋଇଛନ୍ତି। ତାଙ୍କୁ ଅଭିନନ୍ଦନ ବାର୍ତ୍ତା ଏବଂ କଲେଜ ତରଫରୁ ଏବଂ ଦଳୀୟ କର୍ମୀ ଏବଂ ସମସ୍ତେ ତାଙ୍କର ସହପାଠୀମାନେ ତାଙ୍କର ଶୁଭେଚ୍ଛା ବାର୍ତ୍ତା ଦେବାକୁ ଲାଗିଛନ୍ତି। କିନ୍ତୁ ଏମରି ସେ ବହୁତ ପରିଶ୍ରମ କରି ଏବଂ ପରିଶ୍ରମ ଫଳରେ ତାଙ୍କର ପରୀକ୍ଷା ଫଳ ବାହାରିଛି ଏବଂ ସେ ବହୁତ ଖୁସି ଅଛନ୍ତି। ତାଙ୍କର ଏଇ ସ୍ନେହ ପାଇଁ ଏବଂ ତାଙ୍କର ପିତାମାତାଙ୍କ ଠାରୁ ସ୍ନେହ ସବୁଠି ଦେଖିବାକୁ ମିଳୁଛି। କିନ୍ତୁ ସେ ସବୁ ଗୁଣର ସମ୍ପନ୍ନା। ଓଡ଼ିଆ ବିଭାଗର ଜଣେ ଏତେ କଷ୍ଟ ପାଠ ପଢ଼ି ସାରିଲା ପରେ ସେ ମଧ୍ୟ ଟପର ହେଇଛନ୍ତି ଏବଂ ତାଙ୍କର କବିତା ଆବୃତ୍ତି ହେଉ କି କବିତା ଲେଖା ହେଉ, ମଧ୍ୟ ଚିତ୍ରାଙ୍କନ ହେଉ, ସବୁ ଗୁଣରେ ସେ ସମ୍ପନ୍ନ ଅଛନ୍ତି। କିନ୍ତୁ ତାଙ୍କ ସଳଖ ଆମେ ସିଧାସଳଖ ତାଙ୍କ ପାଖରେ ଆମେ ପହଞ୍ଚିବା। କାମୟାବ ଟିଭି ପରିବାର ତରଫରୁ ଆପଣଙ୍କୁ ଧନ୍ୟବାଦ। ଆପଣ ଓଡ଼ିଆ ବିଭାଗ ଏତେ କଷ୍ଟ ମାର୍କ ରଖିଛନ୍ତି, ଆପଣଙ୍କୁ କେମିତି ଲାଗୁଛି? କାହାକୁ ବେଶୀ ଶ୍ରେୟ ଦେବେ? ଆପଣଙ୍କୁ କେତେ ଘଣ୍ଟା ପରିଶ୍ରମ କରନ୍ତି?
7ରୁ 8 ଘଣ୍ଟା ପରିଶ୍ରମ କରେ।
ତ ଆପଣ
ଏହାର ଶ୍ରେୟ ମୁଁ ପ୍ରଥମେ ଭଗବାନଙ୍କ ପାଖରେ ଦେବି ଆଉ ତାପରେ ମୋର ଗୁରୁଜନମାନଙ୍କୁ ଦେବି। ମୋର ସ୍କୁଲରୁ ଆରମ୍ଭ କରିକି ମହାବିଦ୍ୟାଳୟ ପର୍ଯ୍ୟନ୍ତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେବି, କାରଣ ସବୁ ସେମାନଙ୍କ ସପୋର୍ଟର ଫଳ। ସେମାନେ ଯଦି ମୋତେ ସପୋର୍ଟ ନ କରିଥାନ୍ତେ, ହୁଏତ ଆଜି ଏ ଜାଗାରେ ମୁଁ ପହଞ୍ଚି ପାରିନଥାନ୍ତି। ତେଣୁ ଏସବୁ ସମ୍ଭବ ହେଇଛି ସେମାନଙ୍କ ଶିକ୍ଷା ଆଉ ଦିଗ୍ଦର୍ଶନ ଯୋଗୁଁ। ତ ସେମାନଙ୍କୁ ସବୁଠୁ ବେଶୀ ଧନ୍ୟବାଦ ଦେବି।
ଆପଣ ଏତେ କଷ୍ଟ, ଓଡ଼ିଆ ସବୁଠାରୁ ଯେତେ ସବଜେକ୍ଟ ଅଛି ଓଡ଼ିଆ ସବୁଠାରୁ କଷ୍ଟ, ଆପଣ କେତେ ପରସେଣ୍ଟ ମାର୍କ ରଖିଛନ୍ତି ଯେ ଟପର ହେଇଛନ୍ତି?
ମୋର ଅନର୍ସରେ 84% ମାର୍କ ଅଛି। ମୁଁ ସବୁଥିରେ ମୋର ପଥ ପ୍ରଦର୍ଶକ ଭାବରେ ଭଗବାନ ଜଗନ୍ନାଥଙ୍କୁ ହିଁ ମାନେ। ତ ଆଜି ପର୍ଯ୍ୟନ୍ତ ଯାହା ବି କିଛି ମୁଁ ପାଇଛି, ମୁଁ ଭାବେ ସବୁ ତାଙ୍କରି ଦୟାରୁ। ଓଡ଼ିଆ ମୋର ଗୋଟେ ପ୍ରକାରର କମଜୋରି। ମୁଁ ସାହିତ୍ୟ ପ୍ରତି ଟିକେ ଆକୃଷ୍ଟ। ଇଭେନ୍ ବି ମନ ଦୁଃଖ ସମୟରେ କୌଣସି ଗୋଟେ ସାହିତ୍ୟର ଗଳ୍ପ, ଉପନ୍ୟାସ ଯାହା ବି ପଢ଼ିଲେ ମୋତେ ଲାଗେ ମୁଁ ମୋ ଜୀବନର କଥା ପଢ଼ୁଛି। ଆଉ ଜୀବନରେ ଏବେ ଯେଉଁ ସଂଘର୍ଷ ଚାଲିଛି, ମୁଁ ଭାବେ ସାହିତ୍ୟ ହିଁ ତା'ର ସବୁଠୁ ବଡ଼ ସମାଧାନ।
ଠାରୁ ଟପ୍ ନମ୍ବର ରଖିଛନ୍ତି, କିନ୍ତୁ ସେଇ ବିଷୟରେ ସେ ପିଜି କରିକି ପିଲାମାନଙ୍କୁ ମଧ୍ୟ ଶିକ୍ଷାଦାନ କରିବା ପାଇଁ ତାଙ୍କର ସବୁବେଳେ ଭବିଷ୍ୟତର ଆଶା ଉଜ୍ଜଳ ଅଛି। ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।